ବଲାଙ୍ଗୀର ଅତିରିକ୍ତ ଯନ୍ତ୍ରୀ କାର୍ଯ୍ୟାଳୟ ସାମ୍ନାରେ ନିଜ ବିଭିନ୍ନ ଦାବିକୁ ନେଇ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ଆମରଣ ଅନଶନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ସମସ୍ତ ବ୍ରାଞ୍ଚ ଓ ଡିଭିଜନ ସ୍ତରରେ 8ରୁ 11 ତାରିଖ ପର୍ଯ୍ୟନ୍ତ ଏହି ଭୁକ୍ ହରତାଲ ଆୟୋଜିତ ହେଉଥିବା ବେଳେ ବ୍ରାଞ୍ଚଗୁଡ଼ିକରେ 8ରୁ 10 ତାରିଖ ପର୍ଯ୍ୟନ୍ତ ଏବଂ 11 ତାରିଖ ଦିନ ଡିଭିଜନ ହେଡକ୍ୱାର୍ଟରଗୁଡ଼ିକରେ ଏହି ଆମରଣ ଅନଶନ ଜାରି ରହିବ ବୋଲି ସୂଚନା ଦିଆଯାଇଛି।
ଫେଡେରେସନର ଡାକରାରେ ସବୁ ଡିଭିଜନ ସ୍ତରରେ, ବ୍ରାଞ୍ଚ ଲେଭେଲରେ ଏଇଟା 8ରୁ 11 ତକ ହେବା। 8ରୁ 10 ତାରିଖ ତକ ବ୍ରାଞ୍ଚ ଲେଭେଲ ମାନଙ୍କୁ ଏବଂ 11 ତାରିଖଟା ଆମର ଡିଭିଜନାଲ ହେଡ଼କ୍ୱାର୍ଟରରେ ଏଇଟା ଭୋଗ ହରତାଲ କାର୍ଯ୍ୟକ୍ରମ ଅନୁଷ୍ଠିତ କରାହେବ। ବହୁ ସଂଖ୍ୟାରେ ଆମେ NPS ବାଲାକୁ, ଓଲ୍ଡ ପେନ୍ସନ୍ ବାଲେ ଯେତିକି ଅଛନ୍, ନ୍ୟୁ ପେନ୍ସନ୍ ବାଲେ ଯେତିକି ଅଛନ୍, ସବୁ ଏମ୍ପ୍ଲୟମାନଙ୍କୁ ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁଁ। ସମସ୍ତେ ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ଧୀରେ ଧୀରେ ଆସୁଛନ୍। ଏଇଟା ରିଲେ ଭଳିଆ ହେବା, 3 ଦିନ ଧରିକି ଚାଲବା। ଆଜି 50, 60, 70 ସଂଖ୍ୟାରେ ଆମର ବର୍ତ୍ତମାନ ଯୋଗ ହେଇଛୁ ଦେଇଛୁ ଏବଂ ଫେର କାଲି, ଆସନ୍ତାକାଲି ହେବେ, ପରଦିନ ବି ହେବ, ଏମିତି କଣ୍ଟିନ୍ୟୁ 3 ଦିନ।
ତେବେ ରେଳ ବିଭାଗ ଶ୍ରମିକମାନଙ୍କ ଡାକରାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଥିବା କୁହାଯାଉଛି। କେନ୍ଦ୍ର ସରକାର ପୁରୁଣା ପେନ୍ସନ ଯୋଜନା ପୁଣି ଲାଗୁ କରିବା ଦାବି ରଖି ଆଜି ଭୁକ୍ ହରତାଲକୁ ଶ୍ରମିକମାନେ ଓହ୍ଲାଇଥିବା ଦେଖିବାକୁ ମିଳିଛି।
हम हमारा लिए काम करता है, वो हमारा लिए समय देता है, कौन हमारा लिए चिंतन करता है, कौन लड़ाई करता है, कौन सेक्रीफाइस करता है, ये आपको सबको सोचने का समय आया है। तो ये समय अगर